I am sorry. ତମ କଥା ମାନି ମୁଁ ପୋଲିସ ଷ୍ଟେସନ ଯାଇଥିଲି ଆଉ ସେଠୁ ରଞ୍ଜନ ଅଙ୍କଲଙ୍କ ଘର ଆଡ୍ରେସ୍ ଆଣି ତାଙ୍କ ଘରକୁ ଯାଇଥିଲି, କିନ୍ତୁ
କିନ୍ତୁ?
କିନ୍ତୁ ପଲ୍ଲବୀ, ସେତେବେଳକୁ ସେ ସେଠି ନଥିଲେ।
ତ ମାନେ କ'ଣ ଆଦର୍ଶ, ରଞ୍ଜନ ଅଙ୍କଲ ଠିକ୍ ଅଛନ୍ତି ତ?
ହଁ।
ଆଦର୍ଶ, ତମେ ହଁ କେମିତି କହିପାରୁଛ? ଯୋଉଠି ତମେ ରଞ୍ଜନ ଅଙ୍କଲଙ୍କ ସହିତ ଦେଖା ହେଇନ, ସେଇଠି ସେ ଠିକ୍ ଅଛନ୍ତି ବୋଲି ତମେ କେମିତି ହଁ କହିପାରୁଛ? ହଁ, ରଞ୍ଜନ ଅଙ୍କଲ ଠିକ୍ ଅଛନ୍ତି କି ନାହିଁ ମୁଁ କେବଳ ସେତିକି ଶୁଣିବାକୁ ଚାହୁଁଛି। ମୁଁ କନଫର୍ମ ହେବାକୁ ଚାହୁଁଛି, ନହେଲେ ସବୁ କିଛି ବର୍ବାଦ ହେଇଯିବ। ତ ସେ ଫାଇଲ୍, ଆଦର୍ଶ, ତମେ ରଞ୍ଜନ ଅଙ୍କଲଙ୍କ ଘରକୁ ଯାଇଥିଲ ତ?
ପଲ୍ଲବୀ, ତମେ ମୋର ପୁରା କଥା ତ ଆଗେ ଶୁଣ। ମୁଁ ରଞ୍ଜନ ଅଙ୍କଲଙ୍କ ଘରକୁ ଯାଇଥିଲି, କିନ୍ତୁ ସେଠି ତାଙ୍କ ଘରେ ତାଲା ପଡ଼ିଥିଲା। ମୁଁ ତାଙ୍କ ବିଷୟରେ ସେଠି ପଚରାଉଚରା ବି କଲି, କିନ୍ତୁ ତାଙ୍କୁ ସେଠି କୋଉଠି ବି ପାଇଲିନି।
ତା ମାନେ ସେ ଲୋକମାନେ ଆଉ ରଞ୍ଜନ ଅଙ୍କଲକୁ? ମୁଁ ଜାଣିଥିଲି କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହବ। ସବୁ ମୋର ଭୁଲ। ମୁଁ ସେ ଲେଟର ପାଇବା ସାଙ୍ଗେ ସାଙ୍ଗେ ମୁଁ ସେଇଠିକି ସଞ୍ଜୀବକୁ ପଠେଇବାର ଥିଲା। ମୋତେ ରଞ୍ଜନ ଅଙ୍କଲଙ୍କର ଆଡ୍ରେସ୍ ପୋଲିସ ଷ୍ଟେସନରୁ ଖୋଜିବାର ଥିଲା। ଏ ଆଇଡ଼ିଆ ସେତେବେଳେ ମୋ ମୁଣ୍ଡକୁ କାହିଁକି ଆସିଲାନି? ହେ ପ୍ରଭୁ, ଏସବୁ ମୋର ଭୁଲ, ଏସବୁ ମୋର ଭୁଲ। ଆଦର୍ଶ, ଯଦି ରଞ୍ଜନ ଅଙ୍କଲଙ୍କର ସତକୁ ସତ କିଛି ହେଇଯାଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହେଁ।
ଦେଖିଲ ତ ଆନନ୍ଦ, ଦେଖିଲ ତ, ଏ ପର୍ଯ୍ୟନ୍ତ ବି ତାର ରଞ୍ଜନ ଅଙ୍କଲ କଥା ଚିନ୍ତା ଅଛି। ଆଦର୍ଶ ଯେତେବେଳେ ଘରକୁ ଆସିଲାଣି, ଥରଟିଏ ବି ପଚାରିଲାଣି, ଆଦର୍ଶ ତମେ କେମିତି ଅଛ? ଆଦର୍ଶ ସାରା ରାତି ବାହାରେ ଥିଲା, ସେ ଠିକ ଅଛି କି ନାହିଁ ଏତିକି ତ ପଚାରିବାର ଥିଲା ନା ତାର।
ମାୟା, ପ୍ଲିଜ ଟିକେ ଚୁପ୍ ରୁହ। ଆରେ, ସିଚୁଏସନ କ'ଣ ହେଲାଣି ସେ କଥା ଟିକେ ଚିନ୍ତା ତ କର। ହଁ।
ହଁ, ମୁଁ ହିଁ ତ ଖରାପ ନା, ସବୁ କଥାରେ ମୋର ହିଁ ଦୋଷ।
ଦିଦି, ପ୍ଲିଜ, ଦୟାକରି ସମସ୍ତେ ଟିକେ ନୀରବ ରହିବ। ଆଦର୍ଶ, ପଲ୍ଲବୀ କ'ଣ ଇମ୍ପୋର୍ଟାଣ୍ଟ ବିଷୟରେ କଥା ହେଉଛନ୍ତି, ସେମାନଙ୍କୁ ତ ଭଲରେ କଥା ହେବାକୁ ଦିଅ।
ପଲ୍ଲବୀ, ପ୍ଲିଜ୍ ପ୍ଲିଜ୍, ତମେ ତମ ନିଜକୁ ଦୋଷ ଦିଅନି। ତମେ ଚିନ୍ତା କରନି ପଲ୍ଲବୀ। ମୁଁ ରଞ୍ଜନ ଅଙ୍କଲଙ୍କ ଆଖପାଖ ପଡ଼ୋଶୀ ଲୋକଙ୍କୁ ପଚାରିଥିଲି, ସେମାନେ କହିଲେ କି ରଞ୍ଜନ ଅଙ୍କଲ କାଲି ପର୍ଯ୍ୟନ୍ତ ସେଇଠି ଥିଲେ, ଆଉ ତାପରେ ସିଏ ତାଙ୍କ ରିଲେଟିଭଙ୍କ ସାଙ୍ଗରେ ଚାଲି ଯାଇଥିଲେ। ଆଉ ସେ ଏଇଟା କହିଯାଇଥିଲେ ଯେ ସେ ଗୋଟେ ସେଫ୍ ଜାଗାକୁ ଯାଉଛନ୍ତି। That means he is safe.
କିନ୍ତୁ ତାଙ୍କୁ ଆମେ ଏବେ କୋଉଠି ଖୋଜିକି ପାଇବା? ସେ କାହା ସାଙ୍ଗରେ ଯାଇଛନ୍ତି, କୋଉଠିକି ଯାଇଛନ୍ତି, କିଏ ସେ ରିଲେଟିଭ? ସେ କାହାକୁ କିଛି କହିକି ଯାଇନାହାନ୍ତି?
ପଲ୍ଲବୀ, ତମେ ଚିନ୍ତା କରନି, ସେ ମିଳିଯିବେ। ଦେଖ, ଶମ୍ଭୁ ଅଙ୍କଲ ସାଧାସିଧା ଆଉ ସରଳ ଲୋକ ଥିଲେ, କିନ୍ତୁ ରଞ୍ଜନ ଅଙ୍କଲ ବହୁତ ଚାଲାକ। ସେ ବୁଝି ଯାଇଥିଲେ କେହି ଜଣେ ତାଙ୍କ ପଛରେ ପଡ଼ିଛି, ଆଉ ସେଇଥିପାଇଁ ସେ କେଉଁ ଗୋଟେ ସେଫ୍ ଜାଗାକୁ ଚାଲି ଯାଇଥିବେ।
ଆରେ ମା ପଲ୍ଲବୀ, ତୁ ଟିକେ ରିଲାକ୍ସ ରହ। ଆଜି ହୋଲିଟା, ହୋଲି ସରିଗଲା ପରେ ଆମେ ତାଙ୍କୁ ଖୋଜି ବାହାର କରିବା, ହେଲା? ପଲ୍ଲବୀ, ତୁ ଜମା ବ୍ୟସ୍ତ ହେବା ଦରକାର ନାହିଁ। ସେ ତାଙ୍କ ପଟୁ ତତେ କଲ୍ କରିବେନି?
ହଁ ପଲ୍ଲବୀ, ଆନନ୍ଦ ଏକଦମ ଠିକ କଥା କହୁଛି। ଆରେ, ଆଜି ଭଳିଆ ଦିନରେ ଏମିତି ମନ ଦୁଃଖ କରିବା ଠିକ ନୁହେଁ।